ସମଗ୍ର ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରିଥିବା ବେଳେ ଗଞ୍ଜାମ ଜିଲ୍ଲା ବାଦ୍ ପଡ଼ିନାହିଁ। କରୋନା ଜନିତ ସମସ୍ତ କ୍ଷେତ୍ରରେ ସହଯୋଗ କରିଥିବା କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି ମାନବାଧିକାର ପରିଷଦ। ଏହି ପରିଷଦର ରାଜ୍ୟ ସଭାପତି ଶ୍ରୀମତୀ ସସ୍ମିତା ଦାସଙ୍କ ନିର୍ଦ୍ଦେଶରେ ମାନବାଧିକାର ପରିଷଦର ଗଞ୍ଜାମ ଜିଲ୍ଲା ବୋର୍ଡ ସଭାପତି ସଞ୍ଜୟ କୁମାର ମହାରଣାଙ୍କ ନେତୃତ୍ୱରେ ଆଜି ଏହି ବ୍ଲକର ରାମଚନ୍ଦ୍ର ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଚିକିଟି ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମୁର୍ମୁ, ଥାନା ଅଧିକାରୀ ମାଧବାନନ୍ଦ ନାୟକ, ଯୁବ ସମାଜସେବୀ ସୁରେନ୍ଦ୍ରନାଥ ମଣ୍ଡଳ, ସୁଦୀପ୍ତ କୁମାର ପଟ୍ଟନାୟକ, ସାମ୍ବାଦିକ ତ୍ରିପତି ସାହୁ, ନଳିନୀକାନ୍ତ ପଟ୍ଟନାୟକ ଏବଂ ଗୀତାଞ୍ଜଳି ପଟ୍ଟନାୟକଙ୍କୁ କରୋନା ଯୋଦ୍ଧା ଭାବେ ଉପଢୌକନ ସହ ମାନପତ୍ରରେ ସମ୍ବୋଧନ କରାଯାଇଥିଲା। ଏହି ପରିଷଦର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜସେବା, ବାଲ୍ୟ ବିବାହ, ଅସହାୟ ଓ ବିକଳାଙ୍ଗଙ୍କୁ ସହଯୋଗ, ନାରୀ ନିର୍ଯାତନା ଏବଂ ଜନସମାଜର ମୌଳିକ ଅଧିକାରର ସୁରକ୍ଷା ମୂଳ ଲକ୍ଷ୍ୟ। ସାଇ ସତ୍ୟ ନ୍ୟୁଜ୍ର ପ୍ରତିନିଧି ଓ ଓଡ଼ିଶା ଖବର ସାମ୍ବାଦିକ ଗଦାଧର ଶୁକ୍ଳ, କାର୍ଯ୍ୟାଳୟ ପ୍ରତିନିଧି ସନ୍ତୋଷ କୁମାର ରେଡ୍ଡି ଓ ସରପଞ୍ଚ ଅପର୍ଣ୍ଣା ସେଠୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ